ହ୍ୟାଲୋ ସାଙ୍ଗମାନେ, ପୁଣି ଗୋଟେ ନ୍ୟୁ ମୁଭି ଅପଡେଟ୍ ଭିଡ଼ିଓକୁ welcome. Late ନକରି let's start the video. ପରଦାକୁ ଫେରୁଛନ୍ତି ଆପଣଙ୍କ ସମସ୍ତଙ୍କ ପ୍ରିୟ ଅଭିନେତା ବାବୁ ଭାଇଜାନ, ମାନେ ଅରିନ୍ଦମ। ବହୁତ ଦିନ ପରେ ପରଦାରେ ନିଆଁ ଲଗାଇବାକୁ ଏବଂ ସିନେମା ହଲ୍ରେ ଧମାଲ ମଚାଇବାକୁ ଫେରୁଛନ୍ତି ଗୁଡ଼ିଆ ପୁଅ ଅରିନ୍ଦମ। ଚଳିତ ଦଶହରାକୁ ତାଙ୍କର ଆଗାମୀ ଚଳଚ୍ଚିତ୍ର ଆସିବ ବୋଲି ଜଣାପଡ଼ିଛି। ଚଳଚ୍ଚିତ୍ରର ଶୀର୍ଷକ ଏଯାଏଁ ଡିକ୍ଲେୟାର ହେଇନି, କିନ୍ତୁ ବହୁତ ଜଲ୍ଦି ଡିକ୍ଲେୟାର ହେବ ବୋଲି ଚଳଚ୍ଚିତ୍ର ନିର୍ମାତା ପ୍ରତିଶ୍ରୁତି ଦେଇଛନ୍ତି। ବାବୁ ଭାଇଜାନ ନାମରେ ଫେମସ୍ ଅରିନ୍ଦମଙ୍କ ଲାଷ୍ଟ ଚଳଚ୍ଚିତ୍ର ଥିଲା ବାବୁ ଭାଇଜାନ। ସେହି ଚଳଚ୍ଚିତ୍ରରୁ ସିଏ ଏଇ ନେମ୍ ପାଇଥିଲେ ଏବଂ ସେହି ଚଳଚ୍ଚିତ୍ର ଦର୍ଶକଙ୍କୁ ବହୁତ ପସନ୍ଦ ଆସିଥିଲା। ତାହା 2020ରେ ଦେଖିବାକୁ ମିଳିଥିଲା। ତାପରେ ଯେମିତି ସେ ଗାୟବ ହେଇଯାଇଥିଲେ। ଦୀର୍ଘ 3 ବର୍ଷ ପରେ ପୁଣି ଏକ ଦମଦାର ଚଳଚ୍ଚିତ୍ର ନେଇ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରୁଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିର ଆଉ ଜଣେ ବଡି ବିଲ୍ଡର ହିରୋ ଅରିନ୍ଦମ ରୟ। ଅଶୋକ ପତିଙ୍କ ନିର୍ଦ୍ଦେଶନାରେ ବନୁଥିବା ଏହି ଚଳଚ୍ଚିତ୍ରର ପ୍ରଯୋଜକ ସାଜିଛନ୍ତି ନିଜେ ଅରିନ୍ଦମ। ଅରିନ୍ଦମଙ୍କ ଲୁକ୍ ଦେଖି ଲାଗୁଛି ଆସୁଥିବା ନୂଆ ମୁଭିଟି ଆକ୍ସନରେ ଭରପୁର, କାରଣ ଅରିନ୍ଦମଙ୍କ ସବୁ ଇନଷ୍ଟା ପୋଷ୍ଟ ଜିମ୍ରେ ହିଁ କ୍ଲିକ୍ ହେଇଛି ଏବଂ ପୋଷ୍ଟ କରାଯାଇଛି। ତା ମାନେ ଏଇଥିରୁ ଭଲ ଭାବରେ ଜଣାପଡ଼ୁଛି ଯେ ଆସୁଥିବା ଯେଉଁ ଓଡ଼ିଆ ମୁଭିଟି ଆକ୍ସନ୍ ପ୍ୟାକ୍ଡ ସହ ମସଲାରେ ଭରପୁର ରହିବ। ଚଳଚ୍ଚିତ୍ରର ନାମ ଆର୍ ଦେଇଛନ୍ତି, ମାନେ ଚଳଚ୍ଚିତ୍ରଟି ଏକ ତ ଆର୍ରେ ଷ୍ଟାର୍ଟ ହେଉଥିବ, ନହେଲେ ଚଳଚ୍ଚିତ୍ରର ନେମ୍ରେ ହିଁ ଆର୍ ଥିବ। ବାକି ଚଳଚ୍ଚିତ୍ରର ଅସଲି ନାମ ସେବେ ଜଣାପଡ଼ିବ ଯେବେ ଫୁଲ୍ ନ୍ୟୁଜ୍ ଆସିବ। ଚଳଚ୍ଚିତ୍ରଟିକୁ ଅଶୋକ ପତି ନିର୍ଦ୍ଦେଶନା ଦେଉଥିବା ବେଳେ ସଂଳାପ ଏବଂ ଚିତ୍ରନାଟ୍ୟ ଦାୟିତ୍ୱରେ ଅଛନ୍ତି ଭରଦ୍ୱାଜ ପଣ୍ଡା। ଅଗଷ୍ଟରୁ ହିଁ ଏହି ଚଳଚ୍ଚିତ୍ରର ସୁଟିଂ ଷ୍ଟାର୍ଟ ହେବ ବୋଲି ଫିଲ୍ମ ମେକର କହିଛନ୍ତି ଏବଂ ଦଶହରାରେ ଦର୍ଶକଙ୍କୁ ଦେଖିବାକୁ ମିଳିବ ସବୁ ସିନେମା ଘରେ। ତ ଦଶହରାରେ ବାବୁସାନ, ଅନୁଭବ ଏବଂ ଅରିନ୍ଦମଙ୍କ ଲଢ଼େଇ ଦେଖିବାରେ ବହୁତ ମଜା ଆସିବ। ଅରିନ୍ଦମ ଷ୍ଟାରର ପ୍ରୋଜେକ୍ଟ ଆର୍ ଦର୍ଶକଙ୍କୁ କେତେ ପସନ୍ଦ ଆସିବ ତାହା ତ ସମୟ କହିବ, କିନ୍ତୁ ସବୁଠୁ ବଡ଼ କଥା ହେଲା ଏତେ ଯାଏଁ ଚଳଚ୍ଚିତ୍ରର ହିରୋଇନ୍ ବଛା ହେଇନାହିଁ। ବହୁତ ଜଲ୍ଦି ସେଇଟା ବି ଜଣାପଡ଼ିଯିବ ବୋଲି ଫିଲ୍ମ ମେକର କହିଛନ୍ତି। ଆପଣ କାହାକୁ ଅରିନ୍ଦମଙ୍କ ଏଗେନଷ୍ଟରେ ଦେଖିବାକୁ ପସନ୍ଦ କରିବେ ପ୍ରୋଜେକ୍ଟ ଆର୍ରେ, କମେଣ୍ଟରେ କୁହନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଅପଡ଼େଟ୍ରେ, ସେତେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।